चारी बुद्धिहीन तनु जानिके सुमिरो पवन कुमार, बल बुद्धि विद्या देहु
ଆମେ ଆଇଥିଲୁ ଆରଟିଓକୁ। ଆରଟିଓକୁ ଆସିଥିଲୁ। କ'ଣ ନେବା ପାଇଁ ଆସିଥିଲ? ଡ୍ରାଇଭିଂ ଲାଇସେନ୍ସଟା?
Driving licence.
Driving licence ନେବାକୁ ଆସିଥିଲେ। ମୋ ହବିଙ୍କର ଆଇଥିଲା ହାରି, ବାକି ରିଟର୍ନ ହେଇଯାଇଥିଲା। କୁଆଡ଼େ ଯିବ? ଏଇଟା ବାଥରୁମ୍ଟା ତ। ଆସିଲୁ ଏଇଠୁ ନେଇଯିବା ପାଇଁ। ଏବେ ଘରକୁ ଯିବା। ରାସ୍ତା ଆରେ ସେପଟେ। ଏବେ ଯାଉଛୁ ବାହାରକୁ। ଚାଲ।
ଏଇପଟକୁ
ଟିକେ ଯିବା ଦେଖିବା ପାଇଁ। ଏଇଠି କେମିତି କରୁଛନ୍ତି, କେମିତି କରୁଛନ୍ତି ଟିକେ ଦେଖିବା। କ'ଣ ଧୁନ୍ଦଲା ଧୁନ୍ଦଲା ପଳେଇ ଆସିଲା।
ଏଇଟା ଲାଇସେନ୍ସ।
ହଁ। ଏଇଠି ସବୁ ଫୋର୍ ହ୍ୱିଲର ଟ୍ରାଏ ମାରିବେ ନାଇଁ? ଫୋର୍ ହ୍ୱିଲର ଟ୍ରାଏ ମାରୁଛନ୍ତି ଆଉ ବାଇକ୍। ମୁଁ ବି ଏଇଠି ଆସିଥିଲି ମୋ ସ୍କୁଟିରେ। ଯେବେ ମୋ ସ୍କୁଟି ମୁଁ ନୂଆ ନୂଆ ଶିଖିଥିଲି, ତ ମୁଁ ବି ଏଇଠି ଆଇଥିଲି ଟ୍ରାଏ ମାରିବାକୁ, ଲାଇନ୍ ଲଗେଇକି ମାରିବା ପାଇଁ। ଏଇଠି କେମିତି ଟ୍ରାଏ ମାରୁଛନ୍ତି ଦେଖିପାରିବେ ଦୂରରେ ଛିଡ଼ା ହେଇକି। ସବୁ ଲାଇନ୍ ଲଗେଇଛନ୍ତି। କୁଆଡ଼େ ଯିବା? ସେଇଠି ଯିବା ନା କ'ଣ?
ଯିବା।
ତାର ହେଇଗଲା ବୋଧେ। ଝିଅଟା କେତେ ଖୁସି ଅଛି। ମୁଁ ଯୋଉଦିନ ପ୍ରଥମ ଛାତି କାଲି ଧୁକୁ ଧୁକୁ କରୁଥିଲା, ମୁଁ କହିଲି। ଚାଲ, ରାସ୍ତା ନାହିଁ, ଏଇପଟେ ଚାଲ। ସେମାନେ ସବୁ ଯାଉଛନ୍ତି।
ଏଇଟା ବି ଟିକେ।
ହଁ।
ଆଉ ଟିକେ।
ଭାଇ, କେତେ ଡର ଲାଗୁଥିଲା। ମୁଁ ଯେତେବେଳେ ଦେଇଥିଲି, ମୁଁ ଟ୍ରାଏ ମାରିଥିଲି, ମୋତେ କେତେ ଡର ଲାଗୁଥିଲା।
ହେଇଯିବ, ହେଇଯିବ।
ହଁ, ପଳେଇ ଆସିଲା। ଏବେ ମୋର ବି ଅଭ୍ୟାସ ହେଇଗଲାଣି ନା, ଏତେ କିଛି ଇଏ ହଉନି। ପ୍ରଥମ ପ୍ରଥମ ଟିକେ ଇଏ ଲାଗିବ।
ଦିଦି ହସୁଛି ଲୋକଟା।
ଯାଉଛୁ ଘରକୁ, ଫେରୁଛୁ। ଏବେ 4ଟା ହେଇଯିବନି ନା? 4ଟା ଟାଇମ୍ ହେଇଯିବନି?
ହୁଁ, 4ଟା ଠିକ।
4ଟା ହେଇଯିବ। ଯାହା ଆଉ ଖୋଲା ଥିଲା ନା, ବନ୍ଦ ହେଇଥିଲେ ବହୁତ ହଇରାଣ ହେଇଥାନ୍ତା ନା? ବହୁତ ହଇରାଣ ହେଇଥାନ୍ତା। ଜେରକ୍ସ ବାହାର କରିବ।
ये ओरिजिनल घर पे ही रख देने का।
हाँ।
बराबर, लेके घूमने का।
नहीं, इसलिए बोलो ना।
ଅରିଜିନାଲ ଯୋଉଟା ଥିଲା ସେଟା କ୍ୟାନସଲ ହେଇଗଲା।
समझा, वो डुप्लीकेट खो गया तो नया बना लेने का।
ତାର ଡେଟ୍ ପଳେଇଥିଲା ନା?
हाँ।
ଡେଟ୍ ପଳେଇଥିଲା।
जैसे डुप्लीकेट खो जाएगा ना, तुरंत नया बना लेने का, बराबर। ओरिजिनल खो जाएगा तो 2-3 हजार रुपये का खर्चा आता है।
ऐसा?
हाँ, तो इतना आसान थोड़ी ना है।
इसका भी बना देना, आरसी बुक।
लाओ।
अभी कितने बजे बंद होता है?
गाड़ी का लोड कैंसिल करने के
लिए
फॉर्म ऑनलाइन करना पड़ेगा। आएगा आपको भरना? नहीं आएगा, इनको मिल लो।
ଏଇଟା ତା ଭିତରେ ରଖିଦେ।
ଦିଅ।
वो ଦରକାର ନାହିଁ।
ଏଇଟା ଫୋପାଡ଼ି ଦେବି। ଚାଲ। ଆରଟିଓକୁ ଏଇଟା କାର୍ଡ଼ କାମ କରିବା ପାଇଁ। ତାଙ୍କ ଲାଇସେନ୍ସଟା ଆସିଥିଲା ତ, ଏଇଟା କ୍ୟାନସଲ୍ ହେଇଯାଇଥିଲା, ମାନେ ଏଇଠି ପଳେଇ ଆସିଥିଲା। ଆମର ଆଡ୍ରେସ୍ ଟିକେ ଭୁଲ ଥିଲା, ତ ଏଇଠୁ ଆସିକି ନେଇକି ଗଲୁ ଆରଟିଓରୁ। ଏବେ ଆସିଛୁ ଆରଟିଓ ଟିକେ, 4ଟା ହେଲାଣି। ଆଇଛୁ ଟିକେ ଆରଟିଓ। ହେଇଗଲା, ମିଳିଗଲା ସାଙ୍ଗେ ସାଙ୍ଗେ। ନ 4ଟା ହେଇଥିଲେ ବନ୍ଦ ହେଇଯାଇଥାନ୍ତା। ଏବେ ପଳେଇ ଆସିଲୁ। ଏଇଠି ଯାଇଛନ୍ତି ସେଠୁ କ'ଣ ଜେରକ୍ସ କରିବା ପାଇଁ। ଯାଉଛୁ ଆରଟିଓରୁ, ଏବେ ଘରକୁ ରିଟର୍ନ ଯାଉଛୁ। ବଢ଼ିଆ ହେଇଛି ଦୁବାଇ ପରିକା, ଏତେ ବଢ଼ିଆ ପୁରା ହେଇଛି। ଏବେ ନୂଆରେ ଡିଜାଇନ କରିଥିଲା, ସେତେବେଳେ ନଥିଲା। ଆଉ ଥରେ ଯେବେ ଆସିଥିଲୁ ନଥିଲା, ଏବେ ହେଇଛି ଡିଜାଇନଟା। ଖରା ହଉଛି, ଏମିତି ମୁହଁରେ ବାନ୍ଧି ଦେଇଛି ଦୁପଟ୍ଟା। ମୁଁ ଗୁଣ୍ଡି ବନିଯାଇଛି, ଗୁଣ୍ଡି ଗୁଣ୍ଡି ବନିଯାଇଛି। ଖରା ବହୁତ ହଉଛି ତ ମୁହଁରେ ଦୁପଟ୍ଟା ବାନ୍ଧି ଯିବାକୁ ପଡୁଛି। ଏପଟେ ଯିବାକୁ ପଡ଼ିବ। ହଁ, ଚାଲ ଏଇପଟେ ପଳେଇବା। ସେପଟେ ବେଶୀ ଭିଡ଼, ଟ୍ରାଫିକ୍ ରହୁଛି, ଏଇପଟେ ପଳେଇବା। ଓ ମାଇ ଗଡ୍!
ରେ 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 ରେ, ସେପଟେ କ'ଣ ଦେଇ କହିଲ? ସେପଟେ ଟିକେ ଟ୍ରାଫିକ୍ ବେଶୀ ରହୁଛି ନା, ଏପଟେ କ'ଣ ଆଉ ଟିକେ ଇଏ ରହୁଛି ନା, ଏତେ ଗାଡ଼ି ମଟର ଯିବା ଆସିବା କରୁନି। ଏପଟେ ଗଲେ ଟିକେ ଭଲ ଯାଇପାରିବ। ମୁଁ ଏଇଟା ପିନ୍ଧିଛି ଆଜି। ବହୁତ ଖରା ହଉଛି ଏବେ ତ, ହେଇଗଲାଣି 4ଟା 5ଟା ହେଇଗଲାଣି। ତ ଏବେ ଟିକେ ଟିକେ କାଳିଆ କାଳିଆ କରିସାରିଲାଣି। ଏବେ ଘରକୁ ରିଟର୍ନ ହଉଛି ଆରଟିଓରୁ। ଏବେ କ'ଣ ଟିକେ ଖାଇଦେବୁ ରାସ୍ତାରେ, ପୁଣି ପଳେଇବୁ ଘରକୁ। ମୋ ପଛ ଲୁଗାଟା ବାନ୍ଧିବାକୁ ପଡୁଛି, ନହେଲେ ବହୁତ ଖରା ହଉଛି। କ୍ରିମ୍ ପଳେଇ ଆସିଲା।
पूरा भरा रखा नहीं रखा। नहीं अभी ऊपर काम है अभी, इसलिए माटी बोला अभी मैं आ रहा हूँ ना, अभी आ गया, अभी आएगी माटी।
ଏଇଟା ଖାଇବୁ। କେତେ ବଡ଼ଟା। ଖରା ହଉଛି ନା, ତ ଆଉ କିଛି ଖାଇବୁନି, ଏଇଟା ଖାଇବୁ ଆଇସ୍କ୍ରିମଟା। ନିଅ, ଖାଅ, ଟେଷ୍ଟ କର।
बॉल।
ଭଲ ଲାଗୁଛି? ଆମେ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବଲ୍ ବାଇକ କେତେ ବଡ଼ଟା ନା, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ନା? ନିଅ।
दो चक्कर मार जाएगा 10 10 वाला। हाँ? 10 10 वाला क्या देखो पन्नी में दे देना।
ବଢ଼ିଆ ଟେଷ୍ଟ ଲାଗୁଛି।
ये सिस्टम का है, उसका अलग अलग रेट है। ये 200 का है।
राजभोग।
କୋଉଟା ନବ?
उसमें से बड़ा डब्बा आता है, उसका अलग रेट आता है, 1 लीटर वाला।
ये कितना है?
चलो मन ये 300 का है।
ये तो बहुत ज़्यादा।
जैसे देखो, ये अमेरिकन है, ये 260 का है।
इसमें का एक ले जाओ ना, ये वाला।
ये 260।
ଏଇଟା ନେଇଯିବ ଏଇଟା।
ये 260 का डबल है।
ये कितना?
260।
ये कितना आएगा देखो ना जाएगा।
ଏଇଟା ଡିମାର୍ଟରେ ତ ଦଉଛି ଅଫରରେ।
अरे तो ये कितना लेगा देखिए ना।
ଆଇସ୍କ୍ରିମ୍ ନେବା।
260 का।
ये तो लिखा है तो फ्री के है।
10 रुपये कम लगेगा।
कितना बोले?
20 रुपये मिलता है, 10 कम कर दूंगा, 10 रुपये मिलेगा। देखो।
ये डीमार्ट में मिलता है।
ଏତିକି ଆମେ ଧରିକି ଆସିଲେ ମାର୍କେଟରୁ ପିଲାଙ୍କ ପାଇଁ ଚକୋଲେଟ୍। ଏଇଟା ମୁଁ ଖାଇବି ଆଉ ଏଇଟା ପିଲାମାନେ ଖାଇବେ। ଏଇଟା ଏଇ ଆଇସ୍କ୍ରିମ୍ଟା ଆଣିଛୁ, ଏଇ ଫ୍ଲେଭରଟା ଖାଇଲେ ଟେଷ୍ଟି କଲେ ଜଣାପଡ଼ିବ କେମିତି ଲାଗୁଛି। ଏଇଟା ଆମେରିକାନର ଏଇଟା।
या।
ଏଇଟା ଇଏ।
ओपन नहीं किया क्या? खोलो ଟିକେ।
ଆଉ ଏଇଟା ଖୋଲ ତ ଏଇଟା।
खोलो ना।
ଆଉ ଏଇ ଅରେଞ୍ଜ ଆଣା ହେଇଛି, କାହିଁକି ନା ଏବେ ଶୀତ ଦିନେ ଏଇଟା ଖାଇବାକୁ ବଢ଼ିଆ ଲାଗୁଛି। ୟାର ସିଜିନ୍ ଅଛି ନା। ଏଇ କାଲି ଆଣିଥିଲେ, ଯୋଉଟା ଆଣିଥିଲେ ବେଶୀ ବଡ଼ ବଡ଼ ଥିଲା ନା, ସେ ବଡ଼ ବଡ଼। ହଁ, ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ କେତେ ସାରା ଆଇଟମ୍ ଧରିକି ପଳେଇ ଆସିଛୁ। ଇଏ ହେଲା, ଇଏ ଆଜି ରାସ୍ତାରେ ମିଳିଲା, ଆଜି ମାର୍କେଟରୁ ଧରି ପଳେଇ ଆସିଲୁ। ଇଏ ଅରେଞ୍ଜ, ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇ ସାରିଛି ଏସବୁ। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି, ହାଇବ୍ରିଡ଼ ପିଜୁଳି। ଏଗୁଡ଼ା ବି ଏବେ ଗାଁରେ ମିଳିବା ଷ୍ଟାର୍ଟ ହେଇଗଲାଣି, ଗାଁରେ ମିଳୁଛି। ଏ ଦେଖନ୍ତୁ, 1 କିଲୋ ଉଠିଥିଲା ଚାରିଟା, ତ ଦୁଇଟା ଖାଇସାରିଲେଣି। ଇଏ ସବୁ କାଲି ଆସିଥିଲା। ଏଇଟା ଆଜି ମୁଁ ଯାଇଥିଲି ଯେଉଁ ସେ ସରି ହେଁ RTO ଯାଇଥିଲି, ତ ସେଇଥିପାଇଁ ଏଇଗୁଡ଼ା ଧରିକି ଆସିଲି ଆଜିର। ଆଉ ଏଇଟା କାଲି ନେଇକି ଆସିଥିଲେ, କାଲି ଆଣା ହେଇଥିଲା ଏପଲ ଆଉ ଅରେଞ୍ଜ। ଆଜି RTO ଯାଇଥିଲି ତ ଏଇଗୁଡ଼ା ଧରିକି ଆସିଛି। ରାସ୍ତାରେ ଆମେ ଆଇସ୍କ୍ରିମ୍ ଖାଇଲେ ଆଉ ଟିକେ ଧରିକି ପଳେଇ ଆସିଲେ, ଆଉ ପିଲାମାନେ ଖାଇବେ। ଏବେ ଶୀତ ଦିନ ତ ଟିକେ ରାତିରେ କ'ଣ କ'ଣ ଖାଇବାକୁ ଇଚ୍ଛା ହେଉଛି, ଫଳମୂଳ ଟିକେ। ଆଉ ଏବେ ତା ସିଜିନ୍ ଅଛି ତ ଖାଇବାନି ତ ଆଉ କେତେବେଳେ ଖାଇବା?
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଫ୍ରେଣ୍ଡସ୍। ଆରେ ଆରେ, ବେଶୀ ଲୁଣ ହେଇଯିବ। ଆସେ ଚାଇଁ ପଖାଳ ଆମେ କରି ଖାଉଛୁ, ଗରମ ଭାତରେ ପାଣି ପକେଇକି। ଆଜି ରାତିରେ ଏଇ ଆଇଟମ୍ ସବୁ କରାହେଇଛି ଡିନରରେ। ମୋର ହେଉଛି ଏଇଟା ବଡ଼ି ଚୁରା, ଏଇଟା ବଡ଼ି ଚୁରା, ତା ସାଥିରେ ବାଇଗଣ ଭଜା, ତା ସାଥିରେ ଆଳୁ ମଟର ଫୁଲକୋବି ଭଜା। ଏଇଟା ବଡ଼ି ଚୁରାଟା ନା? ଏଇଟା ଦେଖନ୍ତୁ ବଡ଼ି ଚୁରା, ପିଆଜ, ରସୁଣ ଆଉ ବାଦାମ ଆଉ ବଡ଼ି ପଡ଼ିଛି। ଏଇଟା ବଡ଼ି ଚୁରାଟା, ତା ସାଥିରେ ଗରମ ପଖାଳ। ତାଙ୍କର ବି ସେମ୍। ଆଉ ଏଇଟା ତ ଦେଖୁଥିବେ, ମାଇ ଗଡ଼୍, କା ପାଟିରୁ ନାଳ ବୋହିବ ଦେଖିକି। ଆପଣମାନେ ଦେଖିକି ଖାଇବେ। ଏଇଠି ଆରେ ଆଜି ଚାଇଁ ପଖାଳ ଟିକେ ଖାଉଛୁ ନା? ଏଇଟା ଗରମ ଭାତ, ଗରମ ଭାତ ପଖାଳି ଖାଉଛି। ରାତିର ଡିନର ଆଜି ଏମିତି କରି ଖାଉଛୁ।
गाइस, देखिए, अभी हम लोग आइसक्रीम खाने वाले हैं रात के। अरे, बंद कर दो कोई फ्रिज, कोई फ्रिज बंद कर दो। ये रहा आइसक्रीम, इसको ओपन करो।
कितना ठंडा हो गया। ସାଙ୍ଗମାନେ, ଆମର ଆଜି ରାତି 11:30 ହେଲାଣି।
ନାଇଟ୍ରେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ।
ସରିଗଲାଣି। ଏଇ ଯୋଉ ପ୍ୟାକେଟଟା ଆଣିଥିଲୁ, ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ତ ଏଇ ପ୍ୟାକେଟଟା ଏବେ ଖୋଲିଲୁ। ଖୋଲିକି ଆଜି ଥଣ୍ଡାରେ ଶୀତ ହଉଛି, ହେଲେ ଆଇସ୍କ୍ରିମ୍ ଖାଇବାଟା ଖାଇବୁ।
ଓପନ୍ କରିକି।
ଚାଲ, ମୋର ଏଇଠି ଗୋଟେ ଗିନା ଦିଅ, ସମସ୍ତଙ୍କୁ ବାଣ୍ଟି ଦେବା, ଖାଇବ। ଫ୍ଲେଭରଟା ବଢ଼ିଆ ଲାଗୁଛି ନା?
ହଁ।
ଦିଅ, ସମସ୍ତଙ୍କୁ ଦେବା।
ପାରୁଥିବେ ସାଙ୍ଗମାନେ, ଆଜି ଇଭିନିଂରେ ରୁଟିରେ ଗୋଟେ ଆଇଟମ୍ ବନେଇଛୁ ଆମେ।
ରୁଟିରେ ଗୋଟେ ଆଇଟମ୍। ଯୋଉ ରୁଟି ଗୁଡ଼ାକ ଖାଇବେନି, ରହିଯିବ ଆପଣଙ୍କ ପାଖରେ।
ତାକୁ ଏମିତି ସ୍ପାଇସି କରିକି ଖାଉଛୁ।
ତାକୁ ଏମିତି ଟୁକୁଡ଼ା ଟୁକୁଡ଼ା କରି, ଛୋଟ ଛୋଟ କରି ପିସ୍ରେ ଏମିତି ଫାଡ଼ିଦେବେ।
ଭେଜିସ୍।
କୁରକୁରେ।
ଫାଡ଼ିକି ତାପରେ ଏଠି ଟମାଟର, କଞ୍ଚା ଲଙ୍କା ପକେଇ, ପିଆଜ ପକେଇ ତାକୁ ଏମିତି ବନେଇବେ, ତିଖା ତିଖା।
ବହୁତ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି ନା? ତ ଆମେ ଯେତେବେଳେ ରୁଟି ବଞ୍ଚିଯାଏ, କେହି ନ ଖାଆନ୍ତି, ଏମିତି ବନାଏ। ପାରୁଟିରେ ବି ହେଉଛି, ରୁଟିରେ ବି ବଢ଼ିଆ ତିଖା ତିଖା, ବଢ଼ିଆ ଲାଗୁଛି, ଟେଷ୍ଟି ବଢ଼ିଆ। ଆମ ଘରେ ହେଉଛି ମଟର, କୋବି ଆଉ ଫୁଲକୋବିର ସବଜି ଏବେ ଫ୍ରାଏ କରିକି ରଖାହବ। ଏ ଟମାଟୋ, ପିଆଜ ସବୁ କାଟିକି ରଖାହେଇଛି। ଏଠି ମଟର ଏତିକି ଛଡ଼ା ହେଇଥିଲା। ଏତିକି ମଟର କେତିକି ବାହାରିଲା ଦେଖି, ଏତିକି ମଟର ବାହାରିଲା। ତ ଏତିକି ଆମେ କାଲି ପାଇଁ ରଖିଦେଲୁ, ମର୍ଣ୍ଣିଂରେ ବନେଇବୁ, ମାନେ ସକାଳେ। ଆଉ ଏତିକି ଛଡ଼ା ହେଲା, 1 କିଲୋ ମଟର ଛଡ଼ା ହେଲା, ହେଲେ ଏତିକି ତରକାରୀ କରାହେଉଛି, ଆଉ ସେତିକି ରଖାହେଇଛି କାଲି ପାଇଁ। ଏଠି ସବୁ ପରିବା ଖାଇ ରଖାହେଇଛି। ଏଥିରେ ଫୁଲକୋବି ଭଜା ହେଉଛି, ଏଇଠି ଫ୍ରାଏ କରିଛି। ତାପରେ ସବଜି ବନେଇବା। ଆଜି ରାତିରେ ଡିନର ଏତିକି ଆଉ ବନା ହେଉଛି ଆମର ଆଉ।
ହଁ, ଦେଖା ଦେଖା।
ନା, ସେଟା ମୁଁ ଇଏ କରିଦେଇଛି। ଆରେ ନାହିଁ, ମୁଁ ସେଟା ଖୋଲିଲା ବସି ସେମିତି ହେଇଯାଇଛି।
ଏବେ ଯାଇକି ଫାଇନାଲି ବରଫ ହେଲା ନା?
ହୁଁ, ଆମେ ସେତେବେଳେ ଖାଇଲୁ, ଟିକେ ଇଏ ହେଇଯାଇଥିଲା। ଖାଉନ।
ଖାଉନ।
ତମ ପାଇଁ ରଖାଯାଇଛି ପୁରା ବରଫ।
ପୁରା ବରଫ ହେଇଯାଇଛି ଏବେ।
ହଁ, ଏବେ ବଢିଆ ଟେଷ୍ଟି। ଆମେ ଯେତେବେଳେ ଖାଇଲୁ ଟିକେ ପାଣିଆ ପାଣିଆ ହେଇଯାଇଥିଲା।
କେନା ଅଛି ବାପା?
ତମେ ଯେତିକି ଖାଇବା କଥା ଖାଅ, ତାପରେ ସେମାନେ ଖାଇବେ।
ଲେ।
ହଁ, ତ ହେଲେ କଣ ହେଲା, ପୁରା ସରିଦେବ।
खा लो, खा लो, खा लो जल्दी से। ओके।
ମୁଁ ସେଇଥିପାଇଁ ସେତେବେଳେ କହିଲି ଫ୍ରିଜରେ ଟିକେ ଦେଖିକି।
ବଢେଇଲାନି, ସ୍ପିଡ ବଢେଇଦେଲେ ନା?
ବଢିଆ ଲାଗୁଥିଲା ନା?
ସ୍ପିଡ।